ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୁଁ ଯାଜପୁରରୁ ଆସିଛି, ଦୋଗୁଡ଼ା ଗ୍ରାମରୁ, ବିରଜା ମନ୍ଦିର ପାଖ। ମୁଁ ଜୋସ୍ନାରାଣୀ ନାୟକ, ଦୋଗୁଡ଼ାରୁ ଆସିଛୁ। ଜୟ ଜଗନ୍ନାଥ।
ହଉ, ଅନୁଭୂତି କହିବାର ଆଗ୍ରହ ନାଇଁ? କ'ଣ ହେଲା ଆଗ୍ରହ, ସେ ଅନୁଭୂତି ଟିକେ କୁହନ୍ତୁ ଭକ୍ତଙ୍କୁ।
ଆଗ୍ରହ ହେଲା ଯେ ମୁଁ ବର୍ଷକୁ ଥରେ ଦୁଇଥର ଗୁଣ୍ଡିଚା ବାହୁଡ଼ାରେ ଆସେ। ଯଦି ଆସେ ଦୁଇ ବର୍ଷ ଦୁଇ ଥର, ଥରକୁ ଦୁଇଥର ଆସେ। ଏଇ ଆର ବର୍ଷ ଯେଉଁ ଗତ ଗଲା ଯେଉଁ ବାହୁଡ଼ାରେ ଆସିଥିନି, ସମୁଦ୍ରରେ ଗାଧୋଇବାକୁ ଯାଇଥିନି, ଗୋଡ଼ଟା ମୋଡ଼ି ହେଇଗଲା। ଯେହେତୁ ମୋଡ଼ି ହେଇଗଲା, ସେଠୁ ଏଠି ମଠରେ ରହି ତାଙ୍କର ସେବା ଶୁଶ୍ରୂଷା କରି ଟିକେ ଯାଇ ଭଲ ହେଲା, ଘରକୁ ଗଲୁ। ତାପରେ ଟିକେ ଘରେ ଗଲା, କମିଲାନି। ଯଦି ନ କମିଲା, ଦୁଇ ତିନିଟା ମେଡ଼ିକାଲ ଯାଇ ଦେଖେଇକି ଆସିକିନୁ ଟିକେ କମିଲା। ମୋର ମନୋବୃତ୍ତି ହେଲା ଯେ ମୁଁ ସେଠି ଗଲେ ମୋର ଭଲ ହେବ। ସେଥିପାଇଁ ମୁଁ ଖାଲି ସବୁବେଳେ ଭାବିନି କେବେ ଯିମି, କେବେ ଯିମି, ଯେବେ ଯାଇକି ଆସିଲା ପରେ ମୋର ଭଲ ହେବ। ସେଇଠୁ ତାଙ୍କ ଜାଗାରୁ ସେଥିପାଇଁ ପୁଣି ଏଥରକ ଆସିଛି ଆଜି ଟିକେ। ଜୟ ଜଗନ୍ନାଥ।
ପ୍ରକୃତରେ ଯେଉଁ ଘଟଣାଟି ଘଟିଲା ସମୁଦ୍ରରେ ସ୍ନାନ କରୁ କରୁ ସେ ଦୁର୍ଘଟଣା, କିନ୍ତୁ ଅନେକ ଔଷଧ ଖାଇ ମଧ୍ୟ ମନ ଅଛି ଆପଣଙ୍କର ଶ୍ରୀକ୍ଷେତ୍ରରେ କାଳିଆ ଦର୍ଶନରେ ମୋର ଭଲ ହେବ। ତା ହିଁ ହେଲା କ'ଣ?
ତାପରେ ହେଲା, ମୁଁ ଆସିଛି, ଦର୍ଶନ କରିକି ଯାଉଛି। ପୁଣି ଯଦି ବି ନ ଭଲ ହୁଏ, ପୁଣି ସେ କାଳିଆ ପାଖକୁ ଆସିବି। ମୋର ମନୋବୃତ୍ତି ଏଇଆ ଅଛି।
କେବେ ଏ ଘଟଣା ଘଟିଥିଲା?
ବାହୁଡ଼ା ଦିନ, ଏଇ ବର୍ଷ ବାହୁଡ଼ା ଦିନ ଆସିଥିଲି। ଯାଇଥିଲି ଗାଧେଇ, ସୁନାବେଶ ଦେଖିବାକୁ ଯିମି ବୋଲି ସକାଳୁ ଯାଇଥିଲି, ଗାଧେଇ ଆସିକି ଆସିଥିଲି ବୁଲିକି ଜଗନ୍ନାଥ ଦେଖିବା ପାଇଁ। ଯାଇ ତ ଗାଧଉ ଗାଧଉ ତ ପଡ଼ିଗନି ସେଇଠି, ବାଲିରେ ପୋତି ହେଇଗଲା ଗୋଡ଼ଟା, ଆଉ ମୋଡ଼ି ହେଇଗଲା ଆଉ।
ପ୍ରକୃତରେ ଇଏ ହେଉଛି ପ୍ରଭୁଙ୍କ ପ୍ରତି ଗଭୀର ବିଶ୍ୱାସ। ପୁରୀରେ ହେଇଛି ମାନେ, ଜଗନ୍ନାଥଙ୍କ କ୍ଷେତ୍ରରେ ହେଇଛି ମାନେ ସେ ହିଁ ମୋର ଭଲ କରିବେ। ଏଇ ଯେଉଁ
ମୋର ଆତ୍ମବିଶ୍ୱାସ ଅଛି ଯେ ସେ ହିଁ ଭଲ କରିବେ। ସବୁ ମେଡ଼ିକାଲ ଔଷଧକୁ ଖାଇସାରିଲିଣି, ଯାଇସାରିଲିଣି, କିନ୍ତୁ ମୋର ଇଚ୍ଛା, ମୋର କାଳିଆଙ୍କ ପାଖରେ ଭରସା ଅଛି, କାଳିଆ ମୋର ଭଲ କରିବ।
ଔଷଧ ଦ୍ୱାରା ଭଲ ନହେଲା ବୋଲି କାଳିଆଙ୍କ ପ୍ରତି ଭରସା ଆସିଲା ନା ଆଗରୁ ଭରସା?
ନା, ଆଗରୁ ବି ଭରସା ଅଛି, ଆଗରୁ ଭରସା ଅଛି। ଔଷଧ ପ୍ରତି ଭଲ ନହେଲା ବି, ଔଷଧ ଖାଇଲେ ବି ତାଙ୍କୁ କାଳିଆକୁ ଡାକିବାକୁ ପଡ଼ିବ। ଔଷଧ ନ ଖାଇଲେ ବି ଆଉ କାଳିଆ ତ ସବୁ ଭଲ କରିପାରିବନି ନା। ଔଷଧ ଖାଇବା, କାଳିଆକୁ ଡାକିବା, ତାଙ୍କୁ ତାପରେ ଯାଇକି ଭଲ ହେବ। ମୋର ତ ଆଗ୍ରହ।
ଔଷଧ ଭିତରେ ବି ଔଷଧ ଖାଇଲେ ବି କାଳିଆକୁ ଡାକିବାକୁ ପଡ଼ିବ। ଏ ଭାବଟି କାହିଁକି ଆପଣ ମନରେ ଦୃଢ଼ତା ରଖିଲେ?
ରଖିଲେ ଆଉ କାଳିଆ ମନରେ ଭରସା ରଖିନି ଯେ ଔଷଧଟା ଖାଇବନି, ଆଉ ତ କାଳିଆ ପାଖକୁ ଯାଇନାହିଁ ନା। ଯେହେତୁ ଏଇଠି ଅଛି, ଔଷଧ ଖାଇ କାଳିଆକୁ ଡାକେ ଆଉ।
ଆପଣ ଯେତେବେଳେ ସମ୍ପୂର୍ଣ୍ଣ ଭାବେ କାଳିଆର କଥାକୁ କହୁଛନ୍ତି, ଯାହା ବି ଯାହା ଆପଣଙ୍କର ଘଟଣା ଘଟିଲା କି କ'ଣ ହୁଏ, ସବୁବେଳେ ଏଇ ଜଗନ୍ନାଥଙ୍କୁ ନେଇ ଆପଣ ଭରସା କରନ୍ତି?
ଭରସା କରୁଛି, ସବୁବେଳେ ଭରସା କରେ। କାଳିଆ ମୋର, କାଳିଆ ଅଛି, ସବୁ ମୋର ଭଲ କରିଦେବ।
ପୁରୀ କି କେବେ ଆସନ୍ତି? କେବେ କେବେ?
ହଁ, ଆସିଛି। ବର୍ଷରେ ଗୁଣ୍ଡିଚାରେ ଆସିଥିନି, ବାହୁଡ଼ାରେ ଆସିଥିନୁ, ସୁନାବେଶ ବି ଆସିଥିନୁ, ନିକିମାନେ ବି ଆସୁ। ପୁଣି ବି ଏଥର ରାତିରେ ଜଣେ ଫୋନ୍ କଲେ କି ଆଜି ଯିବ କି ପୁରୀ? ଆମେ କହିଲୁ ନା, ଆଜି ତ ସାଙ୍ଗେ ସାଙ୍ଗେ କହିଛ, ଯାଇପାରିବୁନୁ, ଆଉ ଯେହେତୁ ବୁଝିକି କହିମୁ। ଆଉ ସେ ତାଙ୍କର ପଳେଇ ଆସିଲେ। ତାପରେ ମୋ ମନ ଲାଗିଲା ଯେ ମୁଁ ମୋତେ ମୋ କାନରେ ପଡ଼ିଲା ମାନେ ମୁଁ ଯିମି ତ ଯିମି। ସେଥିପାଇଁ ମୁଁ ରାତିରେ ଉଠି, ରାତି 4ଟାରେ ଉଠି ବାହାରିକି କାଲି ପଳେଇ ଆସିଲି।
ପ୍ରକୃତରେ ଯେବେ ବି ଆସିଛନ୍ତି, କାଳିଆ ଆପଣଙ୍କୁ ଡାକିଛି, କିଛି ନା କିଛି ପର୍ବ ଉତ୍ସବ ରହିଛି। ଆଜି ହେଉଛି ଦୋଳ ପୂର୍ଣ୍ଣମୀ। ଭାବିଥିଲେ ଆଗରୁ କେବେ ଦୋଳ ପୂର୍ଣ୍ଣମୀରେ ଆସି?
ନା, ଆସିନି, ଆସିନି କି ଭାବିନଥିଲି କି ଏବେ ଆସିବି ବୋଲି। ତାଙ୍କ ଇଚ୍ଛା, ତାଙ୍କ ସେ ଯାହା ଚାହିଁବେ ସେ କରିବେ।
ତାଙ୍କ ଉପରେ ଯିଏ ଛାଡ଼ିଦିଏ, ପ୍ରଭୁ ହିଁ ତାର ସମସ୍ତ ଅଭିଳାଷକୁ ପୂରଣ କରନ୍ତି। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଦେଖେ, ଦେଖେ, ଦେଖିଲେ ମନ ହୁଏ ମୋର ଅନୁଭୂତି ଟିକେ କହିବା ପାଇଁ ମୋର ଆଗ୍ରହ ଥିଲା। ଆଜି ମନସ୍କାମନା ପୂର୍ଣ୍ଣ ହେଲା। ଜୟ ଜଗନ୍ନାଥ।
ଆପଣଙ୍କୁ ମଧ୍ୟ ଧନ୍ୟବାଦ ଦେବୁ, ମନସ୍କାମନା ପୂରଣ ମହାପ୍ରଭୁ କରିଛନ୍ତି।